ଏବେ ମାର୍କେଟକୁ ବହୁତ ହି ଫ୍ରେଶ୍ ଫ୍ରେଶ୍ ଖରବୁଜା ଆସୁଛି। ତ ମୁଁ ଆଜି ନେଇ ଆସିଛି ଏକଦମ ସିମ୍ପଲ୍ ଇଜି ଭାବରେ ଖରବୁଜାର ସର୍ବତ ବା ଖରବୁଜାର ମିଲ୍କଶେକ୍। ବହୁତ ହି ଟେଷ୍ଟି ଆଉ ସିମ୍ପଲ୍ ମଧ୍ୟ ଅଛି। ଆପଣମାନେ ଏହାକୁ ଏଥରକ ସମରରେ ଘରେ ନିହାତି ଟ୍ରାଏ କରନ୍ତୁ। ହାଏ ଫ୍ରେଣ୍ଡସ୍, ମୁଁ ରୁବି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟେଷ୍ଟ ୱିଥ୍ ରୁବିକୁ। ଆପଣମାନଙ୍କୁ ରେସିପିଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ନିହାତି କରନ୍ତୁ। ତ ମୁଁ ଏଇଠି ଗୋଟିଏ ଖରବୁଜା ନେଇଯାଇଛି। ଆକୁ ଏଇ ଟାଇପ୍ର ମଝିରୁ କାଟିଦେବା। ଦେଖନ୍ତୁ, ବହୁତ ବଢ଼ିଆ ସେ ଆମର ଖରବୁଜା ପାଚି ଯାଇଛି। ତାର ମଞ୍ଜି ତକ ଏଇ ଟାଇପ୍ର କାଢ଼ି ଦିଅନ୍ତୁ। ତ ଯେତିକି ପଲ୍ପ ଅଛି ଏଇ ଟାଇପ୍ର କାଢ଼ି ନେଇଯିବା। ଏଇ ଟାଇପ୍ର ସବୁତକ କାଢ଼ି ନେଇଯାଆନ୍ତୁ। ତ ଏବେ ଆକୁ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ବଢ଼ିଆ ସେ ଆମର କ୍ରିମ୍ ରେଡ଼ି ହେଇଯାଇଛି। ତ ଏଇଠି ମୁଁ ହାଫ୍ ଗ୍ଲାସ୍ ସିଝା କ୍ଷୀର ନେଇଯାଇଛି। ତ ଏଠି ମୁଁ କଷ୍ଟାର୍ଡ଼ ପାଉଡ଼ର ନେଇଯାଇଛି, ଯେଉଁଟାକି ଭାନିଲା ଫ୍ଲେଭରର। ତ ଏଥିରୁ ଗୋଟେ ଚାମଚ ଏଇ ଟାଇପ୍ର ଦେଇଦେବା। ଗୋଟେ ଚାମଚ ଦିଅନ୍ତୁ, ଅଧିକ ଦିଅନ୍ତୁନି। ତାକୁ ବଢ଼ିଆ ସେ ମିକ୍ସ କରିଦିଅନ୍ତୁ, ଯେମିତିକି ଲମ୍ପସ୍ ଯେମିତି ନ ରହିବ। ତ ମୁଁ ଗୋଟେ ଚାମଚ ସବ୍ଜା ସିଡ଼୍କୁ ଏଇ ଟାଇପ୍ର ପାଣିକୁ ଭେଦେଇ ନେଇଥିଲି, ଗୋଟେ ଘଣ୍ଟା ହେବ। ତ ଏଇଠି ମୁଁ ଚିନି ନେଇଯାଇଛି, ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଚିନି ଦିଅନ୍ତୁ। ତ ମୁଁ ଏଇଠି ଶାଗୁ ନେଇଯାଇଛି, ଇଏ ଛୋଟ ଦାନା ବାଲା ଶାଗୁ ଅଛି। ଚାଲନ୍ତୁ ଆମେ ପ୍ରୋସେସ୍ ଷ୍ଟାର୍ଟ କରିନେବା। ତ ମୁଁ ଏଠି ଗୋଟେ କଢ଼େଇ ନେଇଯାଇଛି, ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ଏବେ ଶାଗୁ ତକ ଦେଇଦେବା। ତ ଶାଗୁ ତକ ଭଲକି ଏବେ ଆମେ ସିଝେଇ ନେଇଯିବା। ଦେଖନ୍ତୁ, ବଢ଼ିଆ ସେ ଆମର ସିଝିଗଲାଣି ଶାଗୁ। ଆକୁ ସବୁତକ ଏଇ ଟାଇପ୍ର ଛାଣି ନେଇଯିବା। ତ ଏଠି ମୁଁ ହାଫ୍ ଲିଟର କ୍ଷୀର ନେଇଯାଇଛି। ତ କ୍ଷୀର ଆମର ସିଝି ଆସିଲାଣି। ତ ଏଇଠି ମୁଁ ଯେଉଁ କଷ୍ଟାର୍ଡ଼ ପାଉଡ଼ର ଯେଉଁ ଗୋଳେଇକି ରଖିଥିଲି, ଏଇଠି ଆମେ ଦେଇଦେବା। ଏଇ ଟାଇପ୍ର ବଢ଼ିଆ ସେ ମିକ୍ସ କରିଦିଅନ୍ତୁ, ଯେମିତି ଲମ୍ପସ୍ ଯେମିତି ନ ରହିବ। କ୍ଷୀର ଦେଖନ୍ତୁ ଆମର ସିଝି ଆସିଲାଣି। ତ ଏଇଠି ମୁଁ ଚିନି ଦେଇଦେଇଛି, ପାଖାପାଖି 3 ଚାମଚ ହେବ ମୁଁ ଚିନି ନେଇଛି। ତ ଏଇଠି ଆମେ ଯେଉଁ ଖରବୁଜାର ଯେଉଁ ବାଟିକି ରଖିଥିଲେ ଏଇଠି ଦେଇଦେବା। ଏଇଠି ମୁଁ ଇଲାଇଚି ଗୁଣ୍ଡ ଦେଇଦେଇଛି। ଏଇ ଟାଇପ୍ର ମିକ୍ସ କରିଦିଅନ୍ତୁ। ଏଇଠି ଗ୍ୟାସଟିକୁ ବନ୍ଦ କରିଦିଅନ୍ତୁ। ତ ଆମେ ଯେଉଁ ଶାଗୁ ରଖିଥିଲେ ଏଇଠି ଦେଇଦେବା। ତ ବଢ଼ିଆ ସେ ବି ମିକ୍ସ କରିଦିଅନ୍ତୁ। ତ କିଛି ସମୟ ଥଣ୍ଡା ହେବା ଲାଗି ଆକୁ ଆମେ ଏମିତି ଛାଡ଼ିଦେବା। ଦେଖନ୍ତୁ, ବଢ଼ିଆ ସେ ଆମର ଥଣ୍ଡା ହେଇଗଲାଣି। ଆକୁ ଫ୍ୟାନ୍ ତଳେ ରଖିଦିଅନ୍ତୁ, ନହେଲେ କିଛି ସମୟ ଫ୍ରିଜ୍ରେ ମଧ୍ୟ ରଖିଦିଅନ୍ତୁ। ତ ଏଇଠି ଆମେ ସବ୍ଜା ସିଡ଼୍ ଦେଇଦେବା। ବହୁତ ହି ସୁନ୍ଦର ଆମର ଖରବୁଜାର ସର୍ବତ ରେଡ଼ି ହେଇଯାଇଛି। ବହୁତ ହି ଟେଷ୍ଟି ଅଛି, ବହୁତ ହି ୟମି ଅଛି। ଆପଣମାନେ ଏଥରକ ସମୟରେ ନିହାତି ଏଇ ଟାଇପ୍ର ଖରବୁଜାର ସର୍ବତ ଟ୍ରାଏ କରନ୍ତୁ। ତ ମୁଁ ଉପରେ କିଛି କାଜୁ ବାଦାମ ଏଇ ଟାଇପ୍ର କାଟିକି ଦେଇ ଦେଇଥିଲି। ବହୁତ ହି ଟେଷ୍ଟି ବନିକି ରେଡ଼ି ହେଇଯାଇଛି। ଖାଅ, ପିଅ, ମୌଜ କର। Thank you.